ଶୁଣ ଶୁଣ ଶୁଣ।
রেডি কর, রেডি কর। আয় বহির্ভূত সম্পত্তির জন্যে একজন ডিএফও ধরা পড়ছে।
ବାବୁ ହେଲେ କୋରାପୁଟ ଗ୍ରାମାଞ୍ଚଳର ଡିଏଫଓ ବିଜୟ କୁମାର ପରିଡ଼ା। ସରକାରୀ ଅଫିସ, କ୍ୱାର୍ଟର, ଘର, ପୈତୃକ ଘର, ସମ୍ପର୍କୀୟଙ୍କ ଘର ଇନ୍ତି ମିଶିକି ରାଜ୍ୟର 7ଟି ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଛନ୍ତି। ବୋଲେ ଜାଲରେ ତିମି ମାଛ ପଡ଼ିଛି ରେ ବାପ।
তবে তো ডিএফও বাবুর অনেক সম্পত্তিকে ভিজিলান্স ঠাব করে থাকবে।
କଟକ ସଦର ଥାନା ଅଞ୍ଚଳରେ ବାବୁଙ୍କର ଗୋଟେ 4 ମହଲା କୋଠା ନିର୍ମାଣାଧୀନ ଅବସ୍ଥାରେ ଅଛନ୍ତି। ତାପରେ ଭୁବନେଶ୍ୱରର ପଳାଶୁଣୀ ଅଞ୍ଚଳରେ 5000 ସ୍କୋୟାର ଫିଟ୍ର 3 ମହଲା ଘର, ଆଉ କଲାରାଙ୍ଗରେ ଗୋଟେ ପ୍ଲାଟ୍ ଅଛନ୍ତି। ବୋଲେ ପଇସା ଆଇଲା, ଘର ହେଲା ଆଉ।
সরকারি চাকরি করে অত মূল্যবান সম্পত্তি করে নিয়েছে।
କଟକ, ପୁରୀ, ଭୁବନେଶ୍ୱର ଏବଂ ଯାଜପୁରର ପ୍ରମୁଖ ଅଞ୍ଚଳରେ 17ଟି ଦାମୀ ପ୍ଲଟ୍ ଅଛନ୍ତି ରେ। ସେସବୁ ପ୍ଲଟ୍ ଆଉ ଘରମାନଙ୍କର ହିସାବ କିତାବ ଏପର୍ଯ୍ୟନ୍ତ ଚାଲିଛନ୍ତି। ବେଲେ ହିସାବ କଲେ ବି ସରିବନି ରେ।
সেসব সম্পত্তির দাম তো কোটি কোটি টাকা হবে।
ସେସବୁ ସମ୍ପତ୍ତି ସାଙ୍ଗରେ ଲକ୍ଷ ଲକ୍ଷ ନଗଦ ଟଙ୍କା, ସୁନା ଅଳଙ୍କାର, 4 ଚକିଆ ଏବଂ 2 ଚକିଆ ଗାଡ଼ି ଜବତ ଦେଇଛନ୍ତି ରେ। ଏସବୁର ଆନୁମାନିକ ମୂଲ୍ୟ 17-18 ଲକ୍ଷ ଟଙ୍କା ହବ। କଥା ନେଇଁରା ମାଉଁସ ପାଇଁ ଶାଗୁଣା, ଫୁଲ ପାଇଁ ଏଡ଼େ ରଙ୍କୁଣା ବୋଲେ।
ଗୋ, ଫୁଲ ଶାଗୁଣା, ମାଉଁସ ପାଇଁ କି ଏଡ଼େ ରଙ୍କୁଣା। ডিএফও বাবুর নামে আগে থেকে কিছু অভিযোগ ছিল নাকি?
ଗୋଟେ ପୁରା ଦୁର୍ନୀତିର ଖଣିଟାରେ ପୁଅ। ଅନିୟମିତ ଆଉ ସରକାରୀ ଟଙ୍କା ହଡ଼ପରେ ଲୋକାୟୁକ୍ତରେ ତାଙ୍କ ନାଁରେ ମାମଲା ରୁଜୁ ହେଇଥିଲା ରେ। ଏକ ପାହାଡ଼ର ବନୀକରଣ ନାଁରେ ଟଙ୍କାଟେ ଖର୍ଚ୍ଚ ନ କରିକି ପାଖାପାଖି 4 କୋଟି ଟଙ୍କା ହଡ଼ପ କରି ପକେଇଛନ୍ତି। ଗଞ୍ଜାମ ଜିଲ୍ଲାର ଶ୍ରମିକ ନିଜ ଜିଲ୍ଲାରେ କାମ କରିବା ଦର୍ଶେଇ ଲକ୍ଷ ଲକ୍ଷ ଟଙ୍କା ଗିଳି ପକେଇଛନ୍ତି। ବୋଲେ ମାଗଣା ମିଳୁଛି, ଛାଡ଼ିବି କିଆ?
তবে তো ডিএফও বাবুর সঙ্গে অনেক লোক নিশ্চয় থাকবে। হ্যাঁ।
ସେଇ ଜିଲ୍ଲାରେ କିଛି ରେଞ୍ଜର ମାନେ ମଧ୍ୟ ସାମିଲ ଥିବା ଜଣାପଡ଼ୁଛନ୍ତି। ସେଥିପାଇଁ ଏ ବନ ବିଭାଗରେ ଏବେ ପୁରା କୁକୁଆ ଭୟରେ। ଭିଜିଲାନ୍ସ ଏବେ ଘଣ୍ଟା ଘଣ୍ଟି କରିକି ସବୁ ଅପରାଧୀଙ୍କୁ ବାହାର କରିବା ଦରକାର, ଆଉ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। କଥା ନୁହେଁ ରେ, ସରସର ହେଲେ ସାଆନ୍ତ, ମରଦନ ତେଲ ମୋର ହାତ ହେଲେ।
ତେଲ ମରଦନ ହେଲେ ସାଆନ୍ତ, ତେଲ ସରସର ମୋହର ହାତ।
ସେଟା।